ଆଇଏଏସ୍ର କୋଚିଂଟା କର୍ମା, କିନ୍ତୁ ଆଇଏଏସ୍ କୋଚିଂ କିମ୍ବା ଆଇଏଏସ୍ ରିଲେଟେଡ଼୍ ଯାହା ବି ଆଜିର ୟୁଥ୍ ମାନେ କୋଚିଂ କରବେ, ତମର ମେଣ୍ଟାଲ କାପାସିଟି, ଫିଜିକାଲ କାପାସିଟି, ଇ ଦୁଇଟାକେ ଧରିକିନା ତ ପାଠ ପଢ଼ବ ନା। ଆଚ୍ଛା, ଇ କାପାସିଟି ଦୁଇଟା ତ ୟା ତ ଲିମିଟ୍ ଏ, କିମ୍ବା ତମର ଦୁର୍ଗୁଣ ଲାଗିନ୍ ତମେ ୟାକେ ଅଲରେଡ଼ି ବର୍ବାଦ କରିଛ, କିମ୍ବା ବର୍ତ୍ତମାନ ଶନି ସାଢ଼େ ସାତି ଲାଗିନ୍ ତାର କାପାସିଟି ନାଇଁନ। ଓକେ, ଦ୍ୱିତୀୟ ହେଲା ବୟସ ତ ଆସବାର ନି, ବୟସ ତ ଯାଉଛେ ନା। ହେଲେ ଯୁବକତ୍ୱଟା ଯେତେବେଲେ ତ ମାନେ ଖତମ ହେଇ ଚାଲୁଛେ, ସମୟଟା ଯେତେବେଲେ ଖତମ ହେଇ ଚାଲୁଛେ, ଆମେ କହମା ଯେ କିଛି ଗୋଟେ ବଡ଼କା ଜିନିଷଟେ ତାଡ଼ିଦମା, ପାରମା କାଏଁ? ଇଟା ତ ସେଇ ଲୋକ ହେ ନା ଯିଏ ମାନେ କାଲି ତକ୍ +2, ମାଟ୍ରିକ, +3 ପାଠ ପଢ଼ୁଥିଲା, ମାନସିକ ଭାବରେ ଦୁର୍ବଳ ଥିଲା, ଟୋକେଲ ପଛରେ ଦୌଡ଼ୁଥିଲା କିମ୍ବା କିଛି ଗୋଟେ ସ୍ୱପ୍ନ ଦେଖିକିନା ନାଟକ କରୁଥିଲା। ଆଜ୍ ହଠାତ୍ କହିବା ଯେ ମୁଇଁ ଆଇଏଏସ୍, ଆଇପିଏସ୍ ପ୍ରାକ୍ଟିସ୍ କରବି କି ପଢ଼ବି କି କୋଚିଂ କରବି, 80,000 ଲକ୍ଷେ ଟଙ୍କା ଦେଇକିନା ଜଏନ୍ କରବି। ଆଉ ଇଟା ସମସ୍ତେ ଜାଣିଛନ୍ ଯେ ଆଇଏଏସ୍, ଆଇପିଏସ୍, ଓଏଏସ୍, ଆଇଏଫଏସ୍ ଇ ଯେନ୍ କୋଚିଂ ସେଣ୍ଟର ଇ ମାନେ ଚଲେଇଛନ୍, ଇଟା ଗୋଟେ ମାୟା ଜାଲ ଏ, ଗୋଟେ ଟ୍ରାପ୍ ଏ, ଗୋଟେ ଜାଲ ଏ। ଯିଏ ଫସିଗଲା ଥରେ ଫସିଗଲା। ମତେ ବତ, ତମକେ କୋର୍ସ ପଢ଼େଇ ଦଉଛନ୍, ସିଲାବସ୍ ପଢ଼େଇ ଦଉଛନ୍, ତମର ଇନର୍ ଷ୍ଟ୍ରେନ୍ଥ ବଢ଼ାବାକେ କିଛି କରୁଛନ୍ କାଏଁ? ନାଇଁ। ଯଦି ଇନର୍ ଷ୍ଟ୍ରେନ୍ଥ ନି ବଢ଼ାବାର୍, ଲୋକଟା ତ ସେଇଟା ନୁହେଁ ନା, ସେଇ କାଣ୍ଡ ଗଣ୍ଡିଅ ନା, ସେଇ ସୁଖା କାଠ ଗଣ୍ଡିଅ, ତାର ନୁ ଅଧିକା କିଛି ନାଇଁନ, ନାଇଁ କାଏଁ?
ଯିଏ ଟିକେ ଇଣ୍ଟେଲିଜେଣ୍ଟ ଅଛେ ପହଲାରୁ।
ହଁ, ଯିଏ ନ୍ୟାଚୁରାଲ ଇଣ୍ଟେଲିଜେଣ୍ଟ ଅଛେ, ଯାହାର ଜାତକରେ ବୁଧ ମଜବୁତ ଅଛେ, ସୂର୍ଯ୍ୟ ମଜବୁତ ଅଛି। ସୂର୍ଯ୍ୟ ମଜବୁତ ଥିବା ଚାକିରି ଦେବା, ଶନି ମଜବୁତ ଥିବା ନୌକର ବନାବା, ବୁଧ ଆଉ ବୃହସ୍ପତି ଷ୍ଟ୍ରଙ୍ଗ ଥିବା ହେଲେ ଇ ଯେନ୍ ଚ୍ୟାଲେଞ୍ଜ, କମ୍ପିଟିସନ୍, ଏକ୍ଜାମିନେସନ୍ କେ ମାନେ ତାର ଯେନ୍ ଷ୍ଟ୍ରେସଟା, ତାର ଯେନ୍ ଷ୍ଟ୍ରେସ୍ ଟେନସନ୍ଟା, ତାର ଯେନ୍ ପ୍ରେସରଟା, ତମେ ତାକେ କୋପ୍ ଅପ୍ କରିପାରବ। ନିହେଲେ ପ୍ରତିଦିନ ତିନିଟା ପିଲା ଆତ୍ମହତ୍ୟା କରୁଛନ୍। ଏଇଟା ଇଣ୍ଟରନ୍ୟାସନାଲ୍ ରିପୋର୍ଟ, ଲୁଚେଇକିନା ରଖା ହେଇଛି। କୋଟି କୋଟି ଖର୍ଚ୍ଚା କରିକିନା ଏସବୁ ଅରିଜିନାଲ୍ ମୋର୍ ନେ ଫଟୋ ବି, ମାନେ ମୁଇଁ ତାର ଡାଟା ବି ରଖିଛେ, ହାୱାଥି କଥା ନି କହିବାର୍। ଆମର ଇ ତମର ବାଗିର ଷ୍ଟୁଡେଣ୍ଟ ମାନେ ଯେନ୍ ହଠାତ୍ ଲାଇଫ୍ରେ ଡିସିସନ୍ ନେଇଯାଇସନ୍ ଯେ ନି ମୁଇଁ ଆଇଏଏସ୍ କରିବି, ଆଇପିଏସ୍ କରିବି, କୋଚିଂ କରିବି, ଇଟା ଇଣ୍ଡିଆର ବୋଲି ନାଇଁ, ଏସିଆର ବୋଲି ନାଇଁ, ୱାର୍ଲଡ ମାନେ Indian IAS system, IPS system ୱାର୍ଲଡର ଟପ୍ ଏ। କାଲି ମୁଇଁ ତାର ଭିତରେ ଗୋଟେ ଆର୍ଟିକଲଟେ ପଢ଼ୁଥିଲି। ତ ଏନେ ମାତ୍ରାଟା କାଣା ଏ, 7.5 ଲାଖ ନୁ 15 ଲାଖ ପିଲା ପରୀକ୍ଷା ଲେଖବେ, ଆଉ ସେନୁ ସିଟ୍ ସଂଖ୍ୟା କେତେ, 250 କି 300?
ଯେନ୍ ଆମର ଭ୍ୟାକେନ୍ସି ବାହାରୁଛି।
ହଁ, ଭ୍ୟାକେନ୍ସି ଯେନ୍ଟା ଆଇଏଏସ୍ର ବାହାରୁଛେ କି ଆଇପିଏସ୍ର କି ଆଇଏଫଏସ୍ର, ଓଏଏସ୍ର, ଯାହା ବି।
ସବୁ ବର୍ଷ।
800 ତକ ବାହାରୁଛେ, ଠିକ୍ ଅଛି। ତ ମାତ୍ରା କେତେ ହେଲା? ଠିକ୍ ଅଛି। ତ ସେନେ ଦୁଇ ପ୍ରକାର ଜିନିଷ। ଗୋଟେ ଏ ଯେ ନୈସର୍ଗିକ ରୂପରେ ଯେନ୍ମାନେ ମଜବୁତ, ତାକତ, ବଲବାନ, ଯାହାର ବୋପାର ପଇସା ଅଛି, ସେ ପଇସା ଦବା, ଦିଲ୍ଲୀ ବେନାର୍ଜୀ ନଗର, ଚାଟାର୍ଜୀ ନଗର, ଭୁବନେଶ୍ୱରରେ ଯିବା, ରହବା ଆଉ ଚଁ ଚଁ କରବା ଆଉ ପଢ଼ବା, ଆଉ ଫେଲ୍ ହେଇଗଲେ ଫେର୍ ମୁଣ୍ଡ କାନ ଆଉଁସିକିନା ଲାଇନ୍ ଜଗିକିନା ମାନେ ସେ ମାଇ କୁତି ବାଗିର ପଲେଇ ଆଇବା, ଆଉ ଲୋକମାନେ କମେଣ୍ଟ କରିବେ, ଜିନ୍ଦଗିରେ ତାକେ ରହି ନି ଦିଅନ୍। କିନ୍ତୁ ଜବ ତକ୍ ତମର ଇନର ଷ୍ଟ୍ରେନ୍ଥଟା, ଇନର ଷ୍ଟ୍ରେନ୍ଥ ଶବ୍ଦଟା ଅର୍ଥ ହଉଛେ internal, mental, physical, social, spiritual, economical, ଯେନ୍ ଇନର ଶକ୍ତିଟା ଅଛି, ହେଟା ଜବ ତକ୍ ଜାଗ୍ରତ ନାଇଁ ହେବାର୍, ତାକେ ଷ୍ଟ୍ରେନ୍ଥ ପାୱାରଫୁଲ୍ ବନାବାକେ ଜବ ତକ୍ କାମ ନାଇଁ କରବାର୍ ତମର ଜିନ୍ଦଗି ଥି, ବାହାରେ 100ଟା ସବଜେକ୍ଟ, 100ଟା ଟପିକ୍, 100ଟା ଭଲ୍ ଭଲ୍ ସେ ଖାନ୍ ସାର୍ ଆଉ ସେ ଖେତ୍ରୀ ସାର୍ ଆଉ କାଁ କାଁ ସାର୍ ମାନେ ପଢ଼େଇ ଦେଲେ, ସେମାନେ ପଢ଼ାଲେ, ପଢ଼ଲା କିଏ? ତମେ। ମନ କାହାର ଅଛି? ତମର। ଯଦି ସେ ମନଟା ମଜବୁତ ନୁହେଁ, ଷ୍ଟ୍ରଙ୍ଗ ନୁହେଁ, ପାୱାରଫୁଲ୍ ନୁହେଁ, ସେ ମନଟା ଯଦି ରିସିଭର ମନ ନୁହେଁ, ସେ ମନଟା ଯଦି ମାନେ ଭ୍ୟାକେଣ୍ଟ ମାଇଣ୍ଡ ନୁହେଁ, କ୍ରିଏଟିଭ୍ ମାଇଣ୍ଡ ନୁହେଁ ଆଉ ପ୍ରଡକ୍ଟିଭ୍ ମାଇଣ୍ଡ ନୁହେଁ, ହେଲେ ସେ ପଢ଼ବା ଥୋଡ଼େ, ନୋଟ୍ ଲେଖବା, ବୁଝି ହଉଛେ କି ନାଇଁ? ତୃତୀୟ ହେଲା ଯେ ଇନର ଷ୍ଟ୍ରେନ୍ଥ, ଯେନେ କି ତମକେ ସବୁ ପ୍ରକାର ଚ୍ୟାଲେଞ୍ଜକେ ଫେସ୍ କରିକିନା ବଢ଼ବାକେ ପଡ଼ବା। 5 ନମ୍ବର ହେଲା ଯେ ବାବୁ, ଆଇଏଏସ୍ ଆଇପିଏସ୍ରେ କହେସନ୍ 8-8 ଘଣ୍ଟା ପଢ଼ବ, ବୁଝି ହଉଛି? 8-8 ଘଣ୍ଟା ପଢ଼ବା ତମ। ଆଉ ସାଇନ୍ସ, ସାଇକୋଲୋଜି ସାଇନ୍ସ କହୁଛେ mind will help only 20, mind hang after 20 minute। ଠିକ୍ ଅଛି? ତ 20 ମିନିଟ୍ର ତୁମର କାପାସିଟି ଅଛି, ତମେ 8 ଘଣ୍ଟା ମନ, ବହି, ଶରୀର ଧରିକିନା ଗୋଟେ ରୁମ୍ ଥି ପଡ଼ି ରହିବ, ନାଇଁ କେଁ? ହେଲେ is it true କି ତମେ ସେସବୁ ଜିନିଷକେ କ୍ରାକ୍ କରିପାରବ?
ତ IAS, IPS ଇତ୍ୟାଦିରେ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ସ, IIT ଠୁ ଆରମ୍ଭ କରିକିନା, ଇନର୍ ପ୍ରୋବ୍ଲେମ୍ ହଉଛେ କାଣା ନା, ଇମାନକେ ଜାଣି ବୁଝିକିନା ଜର୍ଜର ରୋଗଗ୍ରସ୍ତ ଗୋଟେ ଲୋକ। କାଲ୍ ଗୋଟେ ପଢ଼ୁଥିଲି ଯେ ସବୁଠୁ ବେଶୀ ମାୟୋପିଆ, ଦୂରଦୃଷ୍ଟି ଦୋଷ ଛୁଆମାନଙ୍କର ହେଉଛି, ମାନେ 100ରେ 70% ତକ୍ ହେଇସାରିଲାନ। ଆଉ ଲୋକ କହିଲେ ଏଇଟା ମୋବାଇଲ ଦେଖି ଦେଖି ହେଉଛି। ନାଇଁ, ମୋବାଇଲ ଦେଖି ଦେଖି ନି। ଗୋଟେ ଲୋକଟେ ଯେତେବେଲେ ରୁମ୍ରେ ପଡ଼ିକିନା ରହୁଛେ, ବାହାରେ ଦୌଡ଼ବାର ନେଇ, ଯିବାର ନେଇ, ଏକ୍ସରସାଇଜ କରବାର ନେଇ, ଅଟୋମେଟିକ୍ ମାନେ ନ୍ୟାଚୁରାଲ କଟନିସରରେ ଯିବାର ନେଇ, ତାକେ ହେଉଛି। ତ ତମେ ଏଖେନ୍ ତମର ଜୀବନ ଥି ସେନ୍ତା ଗୋଟେ ରୋଗଟେ ଧରଲନ, ଯେନେ 8 ଘଣ୍ଟା ଗୋଟେ ରୁମ୍ ଥି ପଡ଼ିକିନା ରହେବ, ଥୋଡ଼େ ବହି ମୁଣ୍ଡେ ଢୁକାବ, ଆଉ ଯଦି କାଲି ଲାଇଫ୍ରେ ଫେଲିଓର ହେଇଗଲ, ତାହେଲେ ଆଙ୍ଗୁଲି ଚୁଷବ ଆଉ ଘରକେ ଯିବ, ଆଉ ଘରବାଲା ଆଉ ବାହାର ବାଲା ଆଉ ବାହାର ଲୋକ ଦେଖବ କଲେକ୍ଟର ହଉଥିଲା ବୋଲି କହିବେ, ନାଇଁ କାଁ? ତ ଲାଇଫ୍ ଲଙ୍ଗ୍ ଗୋଟେ କମେଣ୍ଟଟା ଖାଇବାକେ ପଡ଼ବା, ଆଉ ତାପରେ ଜୀବନ ସାରା ଗୋଟେ ମନ ଭିତରେ ଗୋଟେ ଗ୍ଲାନିଟେ ହେବା ଯେ ମୁଇଁ ଯାଇଥିଲି ଆଉ ନାଇଁ ପାଇଲି, ସମସ୍ତେ ପାଇଲେ କି ଅନ୍ୟ ମୋର୍ ସାଙ୍ଗମାନେ ପାଇଲେ କି 100ନୁ ଗୋଟେ ପାଇଲେ କି 1000ନୁ ଗୋଟେ ପାଇଲେ, ଲେକିନ୍ ଆମେ ରହିଗଲୁ ନାଇଁ। ତ ଇନର୍ କହିବାର ତାତ୍ପର୍ଯ୍ୟ ହେଲେ ଯେ ତମେ ଜରୁର ପଢ଼, ମୁଇଁ ମନା ନି କରବାର୍, ଲେକିନ୍ ମୁଇଁ ଆମେ ମାନେ ଯେନ୍ ଇନେ ଶିବିର କଣ୍ଡକ୍ଟ କରୁଛୁଁ, ମାସ୍କି ଗୁଟେ ମାନେ ଗୁଟେ ୱାନ୍ ମନ୍ଥର ଶିବିର ନିହାତି ଜଏନ୍ କରବା ଦରକାର, ଯାହାର କାମ ହେ କି ତମର ଇନର୍ ଷ୍ଟ୍ରେନ୍ଥକେ ବିଲ୍ଡଅପ୍ କରାଯିବା, ବୁଝିହେଉଛି? ତତ୍ ସହିତ ତମର ଯେନ୍ ଗ୍ରହ ଇତ୍ୟାଦି ସ୍ଥିତି ମାନେ ଅଛେ, ସେମାନକେ ତାର ଆବଶ୍ୟକ ଅନୁସାରେ ରେମେଡ଼ି ଆଉ ତାର ଆବଶ୍ୟକ ଅନୁସାରେ ସେମାନକେ ମଜବୁତ କରାଯିବା, ଯାହାର ଫଳରେ ତମର ଭିତରେ ସେସବୁ ପାଠକେ ବିନା କୋଚିଂ ଥି ବି, ବିନା ଟ୍ୟୁସନ୍ ଥି ବି ତମେ ତାକେ ମାନେ ପାଇବାର ବା ସଫଳତା ହେବାର କିଛି ଗୋଟେ ସମ୍ଭାବନା ରହିବା। କାହିଁ ଯେ ବହୁତ ଗୁଡ଼ିଏ ଯେନ୍ ମାନେ IAS, IPS ବଡ଼ ବଡ଼ ଯେନ୍ ମାନେ କ୍ରାକ୍ କରିଛନ୍, ସେମାନେ କହେସନ୍ ଯେ କୋଚିଂ ଦରକାର ନାଇଁ ନ, ସେ ଆବଶ୍ୟକତା ଅଛି ଯେନ୍ ଆମର ଷ୍ଟେଟ୍ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ଯେନ୍ NTP କାଣା ସେଟା ଯେନ୍ ସିଲାବସ୍ ଅଛେ, NCERT ନା କାଣା ଗୋଟେ କହିଲା। ଆଉ ଇ ସବୁ ଜିନିଷକେ ଯଦି ଗୋଟେ ପିଲା ଫଲୋ କଲା, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଇକିନା କେନ୍ସି କୋଚିଂର ଆବଶ୍ୟକତା ନାଇଁନ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ ହଉଛେ ସେଲ୍ଫ ଷ୍ଟଡି, ଠିକ୍ ଅଛି? କୋଚିଂ ଠୁ ବି ଆର ବେଶୀ ଆବଶ୍ୟକତା ହଉଛେ ସେଲ୍ଫ ଷ୍ଟଡି। ଆଉ ସେଲ୍ଫ ଷ୍ଟଡିରେ ଯେତ୍କି ମଜବୁତି ମିଲ୍ସି, କୋଚିଂ ଷ୍ଟଡିରେ ହେତ୍କି ମଜବୁତି ନାଇଁ ମିଲେ। ନେକ୍ସଟ ବିନ୍ଦୁ ହେଲା ଯେ IAS, IPS, IFS, OAS ଇତ୍ୟାଦି ଯେନ୍ଟା ବି ଅଛେ, ଇନେ ଗୁଟେ ସବଜେକ୍ଟକେ କୁହାଯିସି, ଯେନ୍ ପିଲାମାନେ ଆମର ଇନେ କରିକିନା ଯିସନ୍, ଯେ କେନ୍ଟା ନାଇଁ ପଢ଼େ ଆଉ କେନ୍ଟା ପଢ଼ବାର୍ ଅଛି, ଇ ଦୁଇଟା discrimination between right and wrong, which is essential to adopt and which is not essential and which is essential to leave, ଇଟା ଜାନବା ଦରକାର, ବୁଝିହେଉଛି? ଇଟା ଜାନିଗଲେ ହେଇଗଲା କାମ।